ଫାଇନାଲି ଇଏ ଏକ ବହୁତ ବଡ଼ ଖୁସିର ନୋଟିଫିକେସନ୍। ଡିଟେଲ୍ସରେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ହାଇ ଫ୍ରେଣ୍ଡସ୍, ମୁଁ ପାପୁନ, ଆପଣ ଦେଖୁଛନ୍ତି ଫାଇଣ୍ଡର ଜବ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ନୋଟିଫିକେସନ୍ଟି କ'ଣ ରହୁଛି ଦେଖନ୍ତୁ, ବିବାହିତା ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ତାମାନେ କ'ଣ, ବିବାହିତା ଝିଅ ଆଗରୁ କ'ଣ ଚାକିରି ପାଇପାରୁନଥିଲେ? ଇଏ ନୁହଁ, ଇଏ ବିବାହିତା ଝିଅ ବି ପାଇପାରିବେ ଅନୁକମ୍ପାମୂଳକ ନିଯୁକ୍ତି। ମାନେ କ'ଣ ହେଉଛି, ଯଦି ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ବାପା ହଉ କିମ୍ବା ମା ହଉ, ସେମାନେ ଯଦି ସରକାରୀ ଚାକିରି କରୁଛନ୍ତି, ଏଠି ଧ୍ୟାନ ଦିଅନ୍ତୁ, କୌଣସି ସରକାରୀ କର୍ମଚାରୀଙ୍କ ଚାକିରିରେ ଥାଇ ମୃତ୍ୟୁ ଘଟିଲେ, ଏଠି କାହାକୁ ବହୁତ ଖରାପ ବି ଲାଗିପାରେ ଏବଂ ଏହି ନୋଟିଫିକେସନଟି କାହାକୁ ବହୁତ ଭଲ ବି ଲାଗିପାରେ। ତ ନୋଟିଫିକେସନଟି କ'ଣ ରହୁଛି ଦେଖନ୍ତୁ, କୌଣସି ସରକାରୀ କର୍ମଚାରୀଙ୍କର ଚାକିରିରେ ଥାଇ ମୃତ୍ୟୁ ଘଟିଲେ, ଯଦି ଆପଣଙ୍କ ଫ୍ୟାମିଲିରେ ମଧ୍ୟ କିଏ ଅଛନ୍ତି, ଯଦି ସରକାରୀ ଚାକିରି କରୁଛନ୍ତି ଏବଂ ଚାକିରି ସମୟରେ ଥାଇକି ଯଦି ତାଙ୍କର ମୃତ୍ୟୁ ଘଟୁଛି, ଡେଥ୍ ହେଉଛି, ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ତାଙ୍କର ବିବାହିତା ଝିଅଙ୍କୁ ବି ମିଳିବ ଅଧିକାର। ପୂର୍ବରୁ କ'ଣ ହେଉଥିଲା, ଯଦି ତାଙ୍କର ପୁଅ କିମ୍ବା ଅବିବାହିତ ଝିଅ ଥିଲା ତ ସିଏ ଚାକିରିଟି ପାଇପାରୁଥିଲେ। ଏବେ କିନ୍ତୁ କ'ଣ ହେବ, ଅନୁକମ୍ପାମୂଳକ ନିଯୁକ୍ତି ଦିଆହେବ କାହାକୁ? ବିବାହିତା ଝିଅକୁ ମଧ୍ୟ। ତ ଦେଖନ୍ତୁ, ପୂର୍ବରୁ କେବଳ ପୁଅ ଅଥବା ଅବିବାହିତ ଝିଅ ଏହାର ସୁଯୋଗ ପାଇ ଆସୁଥିଲେ, କିନ୍ତୁ ବିବାହିତା ଝିଅଙ୍କୁ ନିଯୁକ୍ତିକୁ ନେଇ ସରକାରୀ ନୀତିରେ ରହିଥିବା ପ୍ରତିବନ୍ଧକକୁ ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ କହିଛନ୍ତି। ଇଏ ହାଇକୋର୍ଟ ତରଫରୁ ଆପଣଙ୍କର ଗୋଟେ ରାୟ ଆସିଛି ଯେ ଯଦି ଅବିବାହିତା ଝିଅକୁ ଚାକିରି ଦିଆଯାଉଛି, ତାହେଲେ ବିବାହିତ ଝିଅକୁ କ'ଣ ପାଇଁ ଚାକିରି ଦିଆହେବନି? ଏ ଯେଉଁ ପ୍ରତିବନ୍ଧକ ରହିଛି, ଏ ଗ୍ରହଣୀୟ ନୁହେଁ ବୋଲି ହାଇକୋର୍ଟ ତରଫରୁ ରାୟ ରହିଛି। ବିବାହିତା ହୋଇଥିବା କାରଣରୁ ଜଣେ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆ ନଯିବା ଏକ ମନମୁଖୀ ନିଷ୍ପତ୍ତି ଏବଂ ଏହା ସମ୍ବିଧାନ ଧାରା 14, 15, 16ର ଉଲ୍ଲଂଘନ କରୁଛି ବୋଲି ଉଲ୍ଲେଖ କରି ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ବିବାହିତା ଝିଅଙ୍କ ନାଁ ବିଚାରକୁ ନିଆଯାଇଥିଲା। ଇଏ ଗୋଟେ ଥର କ'ଣ ହେଇଛି ଦେଖନ୍ତୁ, ଏଠି ଗୋଟେ ବିବରଣୀ ପ୍ରକାଶ ଯେ ଦେଖନ୍ତୁ, ଆବେଦନକାରୀଙ୍କ ବାପା ପ୍ରାଥମିକ ସ୍କୁଲ ଶିକ୍ଷକ ଭାବେ କାର୍ଯ୍ୟରତ ଥିବାବେଳେ 2001 ଫେବୃଆରୀ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ସରକାରୀ ଚାକିରିଆ ଥିଲେ, ଯାହାଙ୍କର 2001 ଫେବୃଆରୀ 23ରେ ତାଙ୍କର ମୃତ୍ୟୁ ହୋଇଥିଲା। ଆବେଦନକାରୀଙ୍କ ସହିତ ଦୁଇ ଝିଅ ରହୁଥିଲେ। ଆବେଦନକାରୀ ଯୁକ୍ତ 2 ପାସ୍ କରିଥିବା ବେଳେ ବାପାଙ୍କ ମୃତ୍ୟୁ ପରେ କ୍ଲାସ୍ 3 ଅଣଶିକ୍ଷକ କର୍ମଚାରୀ ଭାବେ ନିଯୁକ୍ତି ପ୍ରଦାନ ପାଇଁ ଦରଖାସ୍ତ ଦାଖଲ କରିଥିଲେ। ଏଥିପାଇଁ ଆବେଦନକାରୀଙ୍କ ମା ଏବଂ ଭଉଣୀ ସମ୍ମତି ରହିଥିଲା। ଯେଉଁ ଆବେଦନ କରିଥିଲେ, ସେଥିପାଇଁ ତାଙ୍କର ଭଉଣୀ ଏବଂ ତାଙ୍କର ମାର ମଧ୍ୟ ସମ୍ମତି ଥିଲା। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ ପାଇଁ ପ୍ରକାଶିତ ତାଲିକାରେ ଆବେଦନକାରୀଙ୍କ ନାଁ ସ୍ଥାନ ପାଇଥିବା ବେଳେ 2007 ଜୁନ୍ 1ରେ ଭଦ୍ରକ ସର୍କଲ ସ୍କୁଲ ଇନ୍ସପେକ୍ଟର ତାଙ୍କୁ ପ୍ରମାଣପତ୍ର ଯାଞ୍ଚ ପାଇଁ ଡାକିଥିଲେ। ତାଙ୍କର ଡକୁମେଣ୍ଟସ୍ ଭେରିଫିକେସନ ପାଇଁ ମଧ୍ୟ ଡାକିଥିଲେ। ଏଥିରେ ମଧ୍ୟ ଆବେଦନକାରୀ ଯୋଗ୍ୟ ବିବେଚିତ ହୋଇ ତାଲିକାରେ ସ୍ଥାନ ପାଇଥିଲେ। ତାଙ୍କର ଡକୁମେଣ୍ଟସ୍ ଭେରିଫିକେସନ ଯେତେବେଳେ ହେଇଥିଲା, ଡକୁମେଣ୍ଟସ୍ ତାଙ୍କ ସବୁ କ୍ଲିୟର ଥିଲା ବେଳେ ସେ ସେଇଥିରେ ମଧ୍ୟ ସ୍ଥାନ ପାଇଥିଲେ। କିନ୍ତୁ ଆବେଦନକାରୀଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯାଇ ନଥିଲା। ତାଙ୍କର ଡକୁମେଣ୍ଟସ୍ ବି ଠିକ୍ ଥିଲା, ସେ ଆବେଦନ କରିଥିଲେ, ତାଙ୍କର ସିଲେକ୍ସନ ମଧ୍ୟ ହେଇଥିଲେ, କିନ୍ତୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ଦିଆଯାଇ ନଥିଲା, କାରଣ ସେ ଥିଲେ ବିବାହିତା। ବିବାହିତା ହେଇଥିବା ଯୋଗୁଁ ତାଙ୍କୁ ଚାକିରିଟି ଦିଆଯାଇ ନଥିଲା। ପ୍ରସଙ୍ଗରେ ଆବେଦନକାରୀଙ୍କ ଦରଖାସ୍ତକୁ ସ୍କୁଲ ଇନ୍ସପେକ୍ଟର 2008 ଏପ୍ରିଲ 8ରେ ଖାରଜ କରିଦେଇଥିଲେ। କ'ଣ ପାଇଁ ଖାରଜ କଲେ? ସେ ବିବାହିତା ବୋଲି। 2007 ଏପ୍ରିଲ 24ରେ ବିଜ୍ଞପ୍ତି ଅନୁସାରେ ଆବେଦନକାରୀ ବିବାହିତା ଝିଅ ହୋଇଥିବାରୁ ତାଙ୍କୁ ଅନୁକମ୍ପାମୂଳକ ନିଯୁକ୍ତି ପ୍ରଦାନ କରାଯିବ ନାହିଁ ବୋଲି ଏହି ନିର୍ଦ୍ଦେଶନାମାରେ ଉଲ୍ଲେଖ କରାଯାଇଛି। ଶେଷରେ ହାଇକୋର୍ଟ କ'ଣ କରିଛନ୍ତି ଆପଣଙ୍କର ଦେଖନ୍ତୁ, 2008 ଏପ୍ରିଲ 8ରେ ନିର୍ଦ୍ଦେଶକୁ ଖାରଜ କରିଛନ୍ତି। ଏଥିସହିତ 2001 ଫେବୃଆରୀ 23ରୁ ଆବେଦନକାରୀଙ୍କ ବାପା ମୃତ୍ୟୁ ହୋଇଥିବା ଓ ନିଯୁକ୍ତି ସମ୍ପର୍କିତ ଦରଖାସ୍ତ ଏହାର 7 ବର୍ଷ ପରେ ଖାରଜ ହୋଇଥିବା ଘଟଣାକୁ ବିଚାରକୁ ନେଇ ଅନୁକମ୍ପାମୂଳକ ନିଯୁକ୍ତି ପ୍ରସଙ୍ଗରେ ପଦକ୍ଷେପ ନେବାକୁ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏବେ କ'ଣ ରହିବ ଆପଣଙ୍କର ଦେଖନ୍ତୁ, ପୂର୍ବରୁ ଯେଉଁ ପୁଅମାନେ ଚାକିରି ପାଇପାରୁଥିଲେ ଏବଂ ଅବିବାହିତା ଝିଅ ଚାକିରି ପାଇପାରୁଥିଲେ, ଆପଣ ଯଦି ବିବାହିତା ଝିଅ ମଧ୍ୟ ଅଛନ୍ତି, ତାହେଲେ ଆପଣ ମଧ୍ୟ ଅନୁକମ୍ପାମୂଳକ ନିଯୁକ୍ତି ପାଇପାରିବେ। ତ ଏହି ଇନଫର୍ମେସନଟି କାହାକୁ ବହୁତ ଭଲ ଲାଗିପାରେ ଏବଂ ଏହି ଇନଫର୍ମେସନଟି କାହାକୁ ବହୁତ ଖରାପ ମଧ୍ୟ ଲାଗିପାରେ। ଯଦି ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।